Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପିଲାମାନେ, RST ବା LTRର ଭ୍ୟାକେନ୍ସିର ଝଲକ ଆପଣମାନେ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ନିହାତି ଭାବେ ଦେଖିପାରିଥିବେ। Short indicative advertisement already OSSC publish କରିସାରିଛି। ଏଇ ମନ୍ଥ ଲାଷ୍ଟ ଅର୍ ନଭେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଡିଟେଲ୍ ନୋଟିଫିକେସନ୍, ତା ସହିତ ଆବେଦନ ତାରିଖ, ଏକ୍ଜାମର date, syllabus, full details, criteria, everything ଆପଣମାନେ ପାଇଯିବେ OSSC ୱେବସାଇଟ୍ରେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ପୂର୍ବ ବର୍ଷ ଆମେ ଯେତେବେଳେ 2022 ମସିହାରେ ପ୍ରଥମ ଥର ପାଇଁ ପ୍ରିଲିମ୍ ଏବଂ main examination Odisha Staff Selection Commission conduct କରିଥିଲା, ସେଇ ଟାଇମ୍ରେ କେମିତି କ'ଣ ପ୍ରିଲିମ୍, କେମିତି କ'ଣ ମେନ୍, କଟ୍ ଅଫ୍ କେତେ ଯାଇଥିଲା, ପିଲାମାନେ କେମିତି କେତେ ମାର୍କ ସିକ୍ୟୋର କରିଥିଲେ, ଏଭ୍ରିଥିଙ୍ଗ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଆଭେଲେବୁଲ୍, ଆରାମସେ ସମସ୍ତେ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ପ୍ରତିଟି କ୍ଲାସ୍ର play list link according to syllabus ଅନୁସାରେ ସବୁକିଛି ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ଦେଖିପାରିବେ। ଯଦି LTR ପାଇଁ ପ୍ରିପାରେସନ୍ ହେଉଛନ୍ତି, ଫୁଲ୍ ଆକର୍ଡ଼ିଂ ଟୁ କେବଳ ଗୋଟେ ଏକ୍ଜାମ୍ ନୁହଁ, ଏଇ ସବୁ ଏକ୍ଜାମ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ଓଡ଼ିଶାର ସବୁଠାରୁ କମ୍ ପ୍ରାଇସ୍ରେ, ଏଜୁକେସନ୍ ପ୍ଲାଟଫର୍ମ ସବୁଠାରୁ କମ୍ ପ୍ରାଇସ୍ରେ ଟୋଟାଲ୍ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଏଇସବୁ ଏକ୍ଜାମିନେସନ୍ର ଫୁଲ୍ ନୋଟ୍ସ ପାଇପାରିବେ, ହାତ ଲେଖା ନୋଟ୍ସ, ତା ସହିତ topic wise selected MCQ, previous year question, mock test, daily ପାଖାପାଖି 200 plus MCQ, practice set, everything ମାତ୍ର 99 ରୁପିଜ୍ରେ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ, 8144033374 ନମ୍ବରରେ। କେତେ କ'ଣ ଆଗ ପ୍ରଥମେ ଦେଖିବା, ଯେଉଁ ପ୍ରିଲିମ୍ ଏବଂ ମେନ୍ ଏକ୍ଜାମିନେସନ୍ ହୁଏ, କେଉଁମାନଙ୍କର ହୁଏ ଏବଂ କାହିଁକି ହୁଏ। ଆର ବର୍ଷ ମାନେ 2022 ମସିହା ରିକ୍ରୁଟମେଣ୍ଟରେ only arts category, PCM category, CBZ କ୍ୟାଟାଗୋରୀରେ exam ହେଇଥିଲା, ମାନେ ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା। ଆଉ ସବୁ କ୍ୟାଟାଗୋରୀରେ ମେନ୍ସ ଏକ୍ଜାମିନେସନ୍ ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ପାଖାପାଖି ଭାବୁଛି ଗ୍ୟାରେଣ୍ଟି ସବୁ ଷ୍ଟ୍ରିମ୍ରେ ପ୍ରିଲିମ୍ ତା ସହିତ ମେନ୍ ହେବ। କାହିଁକି ନା ଯେହେତୁ ପିଲାମାନଙ୍କର ଆବେଦନଟା ବଢ଼ିବ, କାହିଁକି ନା ଆଗରୁ ରଖିଥିଲା ଯଦି ଯେତିକି ପୋଷ୍ଟ ତା ଅନୁସାରେ ଯଦି 5 ଗୁଣା ପିଲା ଆପ୍ଲାଏ କରନ୍ତି, ସପୋଜ୍ ଆମର ମନେକର ଆର୍ଟ୍ସର ବର୍ତ୍ତମାନ 1900 ସମଥିଙ୍ଗ, 1920 ସମଥିଙ୍ଗ ପୋଷ୍ଟ ଅଛି, ଏହାର 5 ଗୁଣା କଲେ 9500, 9600 ସମଥିଙ୍ଗ ପାଖାପାଖି ପୋଷ୍ଟ ହେବ। ଯଦି 9600 ପିଲା ଆପ୍ଲାଏ କରନ୍ତି, ତାହେଲେ କ'ଣ ହେବ? ଆର୍ଟ୍ସରେ ପ୍ରିଲିମ୍ ହେବ। ଏବଂ ଯେତିକି ଲେଖେ ପୋଷ୍ଟ ଅଛି ପ୍ରତି କାଟାଗୋରୀ ଅନୁସାରେ ନିହାତି ଏଥର 5 ଗୁଣା ପିଲା ଆରାମସେ ଆପ୍ଲାଏ କରିବେ। 2 ବର୍ଷ ଗଲାଣି, ପ୍ରତିବର୍ଷ ଗ୍ୟାରେଣ୍ଟି ପିଲା ପାସ୍ କରୁଛନ୍ତି। ଆନ୍ଧ୍ର BEd ମିନିମମ୍ଟା 50,000 ଏବଭ୍, OSST minimum 20,000 above ପିଲା କ୍ୱାଲିଫାଏ ହେଉଛନ୍ତି। 2 ବର୍ଷରେ 20 20 40,000। ସେକେଣ୍ଡ କଥା ହେଲା, ଓଡ଼ିଶା, ଆନ୍ଧ୍ର, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରକେଶ୍ୱର ୟୁନିଭର୍ସିଟି, ଯୋଗୀ ବର୍ମନ ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, ନାଗା ପ୍ରତିଟି ୟୁନିଭର୍ସିଟି ଯେଉଁ ପିଲାମାନେ ପାସ୍ କରୁଛନ୍ତି, ଏଠି ସମସ୍ତେ ଆବେଦନ କରିବେ। ଆଉ BEd ଏମିତି ଗୋଟେ କୋର୍ସ ହେଲାଣି, ଯଦି ଗୋଟେ ପିଲା ବ୍ୟାଙ୍କିଙ୍ଗ ପାଇଁ ପଢ଼ୁଛି, ସିଏ BEd କରୁଛି, ରେଲୱେ ପାଇଁ ପଢ଼ୁଛି, ସିଏ BEd କରୁଛି, SSC ପାଇଁ ପଢ଼ୁଛି, ସିଏ BEd କରୁଛି। ବିଏଡ଼୍ଟା ଗୋଟେ କମନ୍ କ୍ୱାଲିଫିକେସନ୍ ବର୍ତ୍ତମାନ ସମସ୍ତଙ୍କର କହିବାକୁ ଗଲେ ହେଇଗଲାଣି। ତେଣୁ ପ୍ରିଲିମ୍ ଏକ୍ଜାମ୍ ସମସ୍ତଙ୍କର ହେବ, କିନ୍ତୁ ମେନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ହେଲେ ଯେତିକି ପୋଷ୍ଟ ଅଛନ୍ତି ଆପଣ 5 ଗୁଣା ଭିତରେ ରହିବା ଦରକାର। ଯଦି 5 ଗୁଣାରୁ ଏବଭ ପିଲା ଆପ୍ଲାଏ କରନ୍ତି, ସେ ହାର୍ଡ଼ଲି ମିନିମମ୍ଟା 3 ଗୁଣା ସମଥିଙ୍ଗ ପାଖାପାଖି ପିଲା ନିଏ। 1920 ପିଲା ହେଲେ ହାର୍ଡ଼ଲି 6000 ସମଥିଙ୍ଗ ପିଲା ମେନ୍କୁ ଆମର କ୍ୱାଲିଫାଏ ହେବେ। ଡିଟେଲ୍ ଆପଣଙ୍କୁ କହୁଛି, ପୂର୍ବ ବର୍ଷରେ କେମିତି କ'ଣ କଟଅଫ୍ ଯାଇଥିଲା। ଏଇ ବର୍ଷ ଆପଣ ଯଦି ଫୋକସ୍ କରିବେ, ମୋ ମତରେ ମେନଲି ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର ଏ ତିନିଟା ଯାକୁ କଭରଲି ପଢ଼ିବା ପାଇଁ ପଡ଼ିବ। ଏ ତିନିଟା ଯାକୁ ଆପଣ ଯଦି କଭରଲି ପଢ଼ି ପାରୁଛନ୍ତି ନା, 100% ଆପଣମାନେ ପ୍ରିଲିମ୍ରେ କ୍ୱାଲିଫାଏ ହେଇଯିବେ। କଟଅଫ୍ ତ ବହୁତ ଇଜି ଯିବ, କଟଅଫ୍ ସେତେ ହାଇ ରହିବନି। ଆମେ କହିବା ଆର୍ଟ୍ସ ପିଲା ଆମେ କେମିତି ମାଥ୍ ସାଇନ୍ସ ପଢ଼ିବା, ମାଥ୍ ରିଜନିଂ କେମିତି ପଢ଼ିବା, ତାହେଲେ ସାଇନ୍ସ ପିଲାମାନେ କେମିତି ଆମର GK GS କାହିଁକି ସେମାନେ ପଢ଼ିବେ? ସେଇଟା ବି ଗୋଟେ କଥା ନା। ଏଠି ଗଭର୍ଣ୍ଣମେଣ୍ଟ ଯାହା ବି କରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ବହୁତ ବଢ଼ିଆ ଡିସିଜନ୍। କାହିଁକିନା ଆପଣମାନେ ନିହାତି ଭାବେ ପ୍ରିଲିମ୍ କ୍ୱାଲିଫାଏ ହେବା ଦରକାର, ଯଦ୍ୱାରା ଆପଣଙ୍କର କିଛି ମାତ୍ରାରେ ସାଇନ୍ସ ନଲେଜ୍ ରହିପାରିବ, ମାଥମେଟିକ୍ସ, ରିଜନିଂ ନଲେଜ୍ କିଛିଟା ରହିପାରିବ। କଟଅଫ୍ ଦେଖନ୍ତୁ କେତେ ମାତ୍ରାରେ କଟଅଫ୍ ଯାଉଛି। ଯଦି ଆପଣମାନେ ଆର୍ଟ୍ସ କ୍ୟାଟାଗୋରୀର କଟଅଫ୍କୁ ଆନାଲିସିସ୍ କରିବେ ଏ ବର୍ଷ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଡିସିଜନ୍ ନେବା ଦରକାର ଯେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା ଦରକାର। That means suppose ଗୋଟେ ଯେମିତି ଆମର SSB TGT ରିକ୍ରୁଟମେଣ୍ଟରେ, SST JT ରିକ୍ରୁଟମେଣ୍ଟରେ କହିଥିଲା ନା, ଜେନେରାଲ କାଷ୍ଟ ପାଇଁ 35% ଆଉ ଅଦର୍ସ କାଷ୍ଟ ପାଇଁ 30% ମିନିମମ୍।
ମାନେ ଆପଣ 100 ମାର୍କ ଯଦି ଏକ୍ଜାମ୍ ଦେଉଛନ୍ତି, ଆପଣମାନେ 30 ମାର୍କ ରଖିବାକୁ ପଡ଼ିବ ଗ୍ୟାରେଣ୍ଟି। ଏଇଭଳିଆ ଗୋଟେ କଟଅଫ୍ ନିହାତି ଭାବେ ରଖିବା ଦରକାର, ଗୋଟେ ପାସିଂ ମାର୍କ ଏମିତି ରଖିବା ଦରକାର, ଯଦ୍ୱାରା କ'ଣ ହେଇପାରିବ ନା କି ଆମର ଯେଉଁ କଟଅଫ୍ ଯାଉଛି, ଏଇଟା ପସିବୁଲ୍ ହେବନି କେବେ ବି। ମନେ ରଖନ୍ତୁ, ଜେନେରାଲ୍ କ୍ୟାଟାଗୋରୀ ଆମର ଆର୍ଟ୍ସରେ ଜେନେରାଲରେ 44.36, ଓମେନ୍ରେ 44.36, ସମାନ କଟଅଫ୍ ଯାଇଥିଲା। ଏସ୍ଇବିସିରେ 41, ଏସ୍ ସି କାଷ୍ଟରେ 27, ଆଉ ଏସ୍ ଟି କାଷ୍ଟରେ ଦେଖନ୍ତୁ 0.4, 0.5। That means ମାନେ ଆପଣ ଏକ୍ଜାମ୍ ଯଦି ଆଟେଣ୍ଡ କଲେ ନା, ଆପଣଙ୍କର ଏସ୍ ଟି କାଷ୍ଟ ଯଦି ହେଇଛି, ଆପଣମାନେ କ୍ୱାଲିଫାଏ। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ। ତେଣୁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ଆଟଲିଷ୍ଟ କିଛି ରଖିବା ଦରକାର। 30, 25, 30 ଗୋଟେ କ୍ୱାଲିଫାଇଂ ମାର୍କ ନିହାତି ଭାବେ ରଖିବା ଦରକାର। ସେଇଟା କ୍ୱାଲିଫାଏ ହେଇସାରିଲା ପରେ ଆପଣମାନେ ଆଗକୁ ଯାହା ବି କରିପାରନ୍ତି। ଏକ୍ସ ସର୍ଭିସ୍ ମ୍ୟାନ୍ 13 ମାର୍କ, ଏସ୍ ପି ହେଉଛି one point, sports person 1.88। ତେଣୁ ଏଇଟା ଗୋଟେ ଆମର ଯେଉଁ PWD category, ଏଇସବୁ ଭେକେନ୍ସି ଆମର category wise 1, 2, 3, 4 ଯେଉଁ କ୍ୟାଟାଗୋରୀ ୱାଇଜ୍ ରହିଛି, PWD, ଏଇଟା ମେଲ୍, ଏଇଟା ହେଉଛି ଓମେନ୍, ଏଇଭଳିଆ ଆମର କ'ଣ ଯାଇଥିଲା, ଆର୍ଟ୍ସରେ କଟଅଫ୍ ଯାଇଥିଲା। ତେଣୁ ମୋ ମତରେ ଗଭର୍ଣ୍ଣମେଣ୍ଟ ଉପରେ ଆମେ ନିହାତି ଭାବେ ଗୋଟେ କ୍ଲୁ ଦେବା ଦରକାର ଯେ ଆମେ ନିହାତି ଭାବେ ଗୋଟେ ପାସିଂ ମାର୍କ ଆପଣ ରଖନ୍ତୁ ଆଟଲିଷ୍ଟ 30%। ଯେମିତି ପ୍ରତିଟି ଏକ୍ଜାମ୍ରେ ରହୁଛି, ଏଠି ବି ଆପଣ ସେମିତି କିଛିଟା ଗୋଟେ ପାସିଂ ମାର୍କ ରଖନ୍ତୁ। ଯଦି ଆମେ TGT ସାଇନ୍ସର PCM କଥା ଦେଖିବା, ଜେନେରାଲରେ 64 64, ଏସ୍ଇବିସିରେ 61 60, ଏସ୍ସିରେ 19 19, ଏସ୍ଟିରେ 6, ଏସ୍ ଟି ଓମେନ୍ରେ 0.57, ex serviceman 50, sports person 23। ଏଇଟା ଦେଖନ୍ତୁ, ଏଇସବୁ ଭଳିଆ ସବୁ ଭ୍ୟାକେନ୍ସି ଆମର କେଉଁଥିରେ ଯାଇଥିଲା ନା ପିସିଏମ୍ରେ। ଯଦି ସିବିଜେଡ଼୍ କଥା ବୁଝିବେ, ଦେଖନ୍ତୁ, ସିବିଜେଡ଼୍ର ମାନେ ହାଏଷ୍ଟ ଆମର ହେଉଛି PCM, lowest ହେଉଛି ପୁରା ଆର୍ଟ୍ସ, ମିଡ଼ିଲ୍ ଥିଲା ସିବିଜେଡ଼୍ରେ। ଜେନେରାଲ ଗଲା 50 50, SEBC ଗଲା 40 45, SC, ST, ex serviceman, sports person। ମାନେ ଏଇଭଳିଆ କଟଅଫ୍ରେ ଆମର ପିଲାମାନେ ସିଲେକ୍ସନ୍ ହେଇଥିଲେ। ମେନ୍ ଏକ୍ଜାମିନେସନ୍ରେ କଟଅଫ୍ କେତେ ଗଲା? ମେନ୍ ଏକ୍ଜାମିନେସନ୍ରେ ଆର୍ଟ୍ସ ଆମର କଟଅଫ୍ ଗଲା 122+ ଜେନେରାଲ କାଷ୍ଟରେ। PCM cutoff ଗଲା ପାଖାପାଖି 95, ସରି, 95 ନୁହଁ ତ 70 plus, maybe 70 plus PCM କ୍ୟାଟାଗୋରୀରେ। CBZ କ୍ୟାଟାଗୋରୀରେ ସେଇ 70, 75 plus। Main କଥା ହେଉଛି ଆପଣଙ୍କର ପ୍ରିଲିମ୍ କ୍ୱାଲିଫାଏ ହେବା ଦରକାର। ପ୍ରିଲିମ୍ ଯଦି 100% ଆପଣମାନେ କ୍ୱାଲିଫାଏ ହେଉଛନ୍ତି ନା, ମେନ୍ କାଟାଗୋରୀକି ଆଉ ସେତେ ଆପଣଙ୍କର କମ୍ପିଟିସନ୍ ଲେଭେଲଟା ଆସ୍ତେ ଆସ୍ତେ ଟିକେ କମିଯାଏ। ତେଣୁ ପ୍ରିଲିମ୍ଟା 100% ଆପଣମାନେ କ୍ୱାଲିଫାଏ ହେବା ପାଇଁ ଆଜି ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ RST prelim video by prelim pass planning video by Suresh sir। କେମିତି ପ୍ରିଲିମ୍ରେ ପାସ୍ କରିବେ 100% କ୍ଲାରିଫାଇ କନସେପ୍ଟକୁ ନେଇକି ଏଭ୍ରିଥିଙ୍ଗ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଛି। କିଛି ନାହିଁ, ମାତ୍ର ତିନିଟା ଟପିକ୍ ଆପଣମାନେ କଭର୍ କରିବେ: ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର। ଆର ନୋଟ୍ସ ଦେଇଛି, ଆର ନୋଟ୍ସ ଦେଇଛି, ଆର ବି ନୋଟ୍ସ ଦେଇଛି। ତିନିଟା ଯାକର ପ୍ରାକ୍ଟିସ୍ ସେଟ୍ ବି ଆଭେଲେବୁଲ୍ ଅଛି। ଜଷ୍ଟ ଖାଲି ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିବା ଏବଂ ଡେଲି ବେସିସ୍ରେ କିଛି ନୋଟ୍ସକୁ ପ୍ରାକ୍ଟିସ୍ କରିକି ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିବା। କ୍ୱାଲିଫାଇ ତ 100% ହେବ, କିଛି ଭାବିବାର ବି ନାହିଁ। ଯଦି ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.